ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ରାଜ୍ୟବାସୀଙ୍କୁ 2021 ନୂତନ ବର୍ଷର ସୁବେଚ୍ଛା ଅଭିନନ୍ଦନ। ଆଜି ଏହି ନୂତନ ବର୍ଷରେ କୋରୁଆସ୍ଥିତ ବାସଭବନରେ ଅନେକ ଦଳୀୟ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚି ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ବିଧାୟକ ମହୋଦୟ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହ ରାଜ୍ୟ ତଥା ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଶୁଭମଙ୍ଗଳ କାମନା କରିଥିଲେ। କୋରୁଆସ୍ଥିତ କମଳା ବେହେନ ଏମ୍ ମେହେଟା କନ୍ୟାଶ୍ରମ ପଲ୍ଲୀଶ୍ରୀ ମହିଳା ସମିତିରେ ପହଞ୍ଚି ପିଲାମାନଙ୍କୁ ମିଷ୍ଟା ବଣ୍ଟନ କରିଥିଲେ ଏବଂ ପିଲାମାନେ 2021 ନୂତନ ବର୍ଷରେ ପରିବେଷଣ କରିଥିବା ନୃତ୍ୟ ଗୀତ ମଧ୍ୟ ବିଧାୟକଙ୍କ ମନକୁ ମୋହିତ କରିଥିଲା ଓ ସମସ୍ତ ପିଲାମାନଙ୍କର ମଙ୍ଗଳ କାମନା କରିଥିଲେ। ଆସନ୍ତୁ ଶୁଣିବା ବିଧାୟକ ମହୋଦୟ କଣ କହୁଛନ୍ତି।
ଆଜି ବୁଲିଲେ ଆପଣଙ୍କର କେମିତି ଲାଗୁଛି? ଆଜି ଆପଣ ଭୁବନେଶ୍ୱର ନାହାନ୍ତି, ଆଜି ସ୍ଥାନୀୟ ଅଞ୍ଚଳରେ ଅଛନ୍ତି ଏବଂ ଆଶ୍ରମକୁ ଆସିଛନ୍ତି, ପିଲାମାନଙ୍କୁ ସବୁ ସେୟାର କଲେ, କେତେ ଖୁସି ଲାଗିଲା?
ମୁଁ ବୋଧହୁଏ 22 ବର୍ଷର ରାଜନୈତିକ ଜୀବନ ଭିତରେ ବୋଧେ କୋଉଦିନ ଗାଁରେ ରହିପାରିନଥିଲି ନୂଆ ବର୍ଷରେ ଏବଂ ଏଭଳି କାଟି ନଥିଲି, ଏବଂ ଆଜି ସବୁଠୁ ଭଲ ମୋତେ ଲାଗୁଛି। କାଲି ପୁରୀ ଯାଇକିରି ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଜଗନ୍ନାଥ ମହାପ୍ରଭୁଙ୍କୁ ଆସିଥିଲି ଯେ ଆମେ ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ପାଟକୁରା ମହାକାଳପଡ଼ାବାସୀ, କେନ୍ଦ୍ରାପଡ଼ାବାସୀ ଭଲରେ ରୁହନ୍ତୁ। ଆଜି ମଧ୍ୟ ଦିନଟା ସେଇଭଳି ଭାବରେ ଭଲରେ କଟିବା ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ସହିତ, ଯେଉଁମାନଙ୍କ ସହିତ ମିଶିବାର ସୁଯୋଗ ଆମକୁ ମିଳେନି ବେଳେବେଳେ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଆଜି ଯେଉଁ ପଲ୍ଲୀଶ୍ରୀ କନ୍ୟାଶ୍ରମ ଅଛି କୋରୁଆରେ, ସେ ପିଲାମାନଙ୍କ ସହିତ ବୋଷ୍ଟମ ଭାଇ ଯେଉଁ ଅନୁଷ୍ଠାନକୁ ଏଠି ତିଆରି କରିଥିଲେ, ସେମାନଙ୍କ ସହିତ ବହୁତ ସମୟ ବିତେଇବାର ମୋତେ ସୁଯୋଗ ମିଳିଲା ଏବଂ ସବୁର ଖୁସିର ମୁହୂର୍ତ୍ତ ସେଇଟା। ପିଲାମାନଙ୍କ ସହିତ ରହିଲେ ସବୁକିଛି ଚାଲିଯିବ, ଷ୍ଟ୍ରେସ୍ କମିଯିବ ଏବଂ ସେମାନେ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ଭିତରେ ଆମେ ସବୁକିଛି ଅନୁଭବ କରିପାରୁ। ତେଣୁ ମୁଁ ଭାବୁଛି ନୂଆବର୍ଷଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ମଙ୍ଗଳକର।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।